ସାମ୍ନାରେ ବି ମୁଇଁ ବହୁତ ଚେହେରା ଦେଖିପାରୁଛେ, ନାନୀମାନଙ୍କର ସମସ୍ତେ ଅଛନ୍ ଆଉ ବହୁତ ଚେହେରା ଇନୁ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କର ସାଙ୍ଗେ ଆଜି ଆମେ ଇନୁ ଗୋଟେ ବିକାଶର କାମ କରୁଛୁ, ଯାହାର ନାଁରେ କରୁଛୁ, ସେ ଆଜି ଇନୁ ଉପସ୍ଥିତ ନାଇଁନ। ସେଥିରେ ଖାଲି ଗୋଟେ ମତେ ବହୁତ ଅଫସୋସ ଅଛି, କିନ୍ତୁ ପରିସ୍ଥିତି ଏନ୍ତା ଅଛି। ସେଥିଲାଗି ପ୍ରଥମ କିଛି କହିବାର ଆଗରୁ ମୁଇଁ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେମି ଆଉ ତାଙ୍କର ଆତ୍ମାର ଶାନ୍ତି ଲାଗି କାମନା କରମି। ଆଉ ଇନୁ ଆମର ଝାରସୁଗୁଡ଼ାର ଯେତେ ବି ଲୋକମାନେ ଅଛନ୍, ଯେତେ ଲୋକ ଇନୁ ଆଜି ଉପସ୍ଥିତ ଅଛନ୍ ଆଉ ଯେତେ ମାନେ ମତେ ଶୁନି ପାରୁଛନ୍, ଆପଣ ସମସ୍ତେ ଜାନିଛନ୍ ନବ ଦାସ ଗୋଟେ ସୋଚ ଥିଲା, ବିକାଶର ସୋଚ। ସେ ଉଠୁଥିଲେ, ବସୁଥିଲେ, ଚିନ୍ତା କରୁଥିଲେ ବୋଲେ ଗୋଟେ ହିଁ ଜିନିଷ କି ଝାରସୁଗୁଡ଼ାର ବିକାଶ, ନୂତନ ନିର୍ମାଣ। ଯେତେବେଳେ ମୁଇଁ ବାହାରୁ ପଢ଼ିକରି ଆସିଥିଲି 2-3 ବର୍ଷ ତଲେ, ମତେ ବାପା କହିଥିଲେ କି ମାନବ ସେବା ହିଁ ଭଗବାନର ସେବା ଥିସି କହିଥିଲେ। ଆଉ ସେ ମତେ କହିଥିଲେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଜିମ୍ମେଦାରୀ ନେଇକରି ତୁଇ ଆଗକେ କର ଆଉ ବହୁତ ଏନ୍ତା ସୋସିଆଲ ସର୍ଭିସ କରବୁ। ବହୁତ ଜିନିଷ ମତେ ଶିଖେଇ କରି ଯାଇଛନ୍। ଆଉ ସେଥି ତାଙ୍କର ନେତୃତ୍ୱରେ ସେ ମୋର ଗର୍ବ ଥିଲେ, ମୋର ତାକତ ଥିଲେ। ଯେତେବେଳେ ମୁଇଁ ଚାଲିକରି ଯାଉଥିଲି, ମୋର ବାପା ହିଁ ସବୁ କିଛି ଥିଲେ ମୋର ଲାଗି। ଆଉ ତାଙ୍କର ଲାଗି ବୋଲି ମତେ ହିମ୍ମତ ଆସୁଥିଲା। ବହୁତ ଜିନିଷ ମୁଇଁ କରବାକେ ବି ଚାହିଁଥିଲି ଆଗକେ। ଆଉ ସେଥିଲାଗି ଯେତେବେଳେ ଆଜି ମୋର ବାପା ଏନୁ ନାଇଁନ, ମୁଇଁ ଫାର୍ଷ୍ଟ ଜିନିଷ ଭାବିଲି କି କାଣା କାଣା ସେ ସ୍ୱପ୍ନ ଦେଖିଥିଲେ, କାଣା କାଣା ସେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ। ଆଉ ତାଙ୍କର ଆତ୍ମାକେ ଯଦି ଶାନ୍ତି ଦିଲାବାର ଅଛି ତ ଗୋଟେ ହିଁ ଜରିଆ ଅଛି ତାଙ୍କର ସ୍ୱପ୍ନ ମାନଙ୍କୁ ପୁରା କରବାର। ସେ ପ୍ରଥମ ଯିବାର ଆଗରୁ ମୋର ତାଙ୍କର ସାଙ୍ଗେ କଥା ହେଇଥିଲା 27 କି 26 ତାରିଖ ଦିନ। ସେ ମତେ କହିଥିଲେ କି ଆମ୍ବୁଲାନ୍ସ ଗୋଟେ ମୁଇଁ ଭାବିଛେ ଖିଦମତ କମିଟିକେ ଦେବାର ଲାଗି, ଆଉ ଦୁଇ ତିନିଟା କାର୍ଯ୍ୟ ବି ମତେ ସେ କହିଥିଲେ। ତ ହେଥିଲାଗି ଆଜି ମୁଇଁ ତାଙ୍କର ନାଁରେ ତାଙ୍କୁ ମନେ ପକେଇ କରି ଗୋଟେ ଆମ୍ବୁଲାନ୍ସ ଆମେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଖିଦମତ କମିଟିକେ ଆମେ ଡୋନେଟ୍ କରୁଛୁ, ଯେମିତିରେ କି ମାନବର ସେବା ହେବା, ଝାରସୁଗୁଡ଼ାଙ୍କର ସମସ୍ତଙ୍କର ଲୋକଙ୍କର ସେବା ହେବା, ଆଉ ସମସ୍ତେ ଏଥିରୁ ବହୁତ ବେନିଫିଟ ବି ପାଇବେ। ଆଉ ଆଜି ମୁଇଁ ସମସ୍ତଙ୍କୁ କହିବାକେ ଚାହିଁବି କି ମୁଇଁ, ମୋର ଭାଇ, ମୋର ମା, ଆମର ସମସ୍ତ ନବ ଆଜ୍ଞାଙ୍କର ପୁରା ପରିବାର ଆମେ ମରିଗଲା ତକ ବିକାଶର କାମ କେବେ ଛାଡୁ ନାହିଁ, କାହିଁକି ମୋର ବାପା ସେଇ ସୋଚ ସାଙ୍ଗେ ଯାଇଛନ୍। ଆଉ ସେ ଯିବାର ଆଗରୁ ବି କହି କରି ଯାଇଥିଲେ କି ମୁଇଁ ମରିଗଲା ତକ ଝାରସୁଗୁଡ଼ାବାସୀଙ୍କର ଲାଗି, ଝାରସୁଗୁଡ଼ାର ବିକାଶ ଲାଗି କାମ କରମି କହିକିନା। ଆଉ ସେ ଜିନିଷ, ତାଙ୍କର ସୋଚ, ତାଙ୍କର ଧାରଣା ଆମେ ଚଲେଇ କରି ରହେମା। ଆଉ ତାର ମଙ୍ଗ ଆମର ଝାରସୁଗୁଡ଼ାବାସୀଙ୍କର ହାତେ ସେ ଦେଇକରି ଯାଇଛନ୍, ଆପଣଙ୍କର ମାନଙ୍କର ହାତେ। ନବ ଆଜ୍ଞାଙ୍କର ପରିବାର ଆମେ ସମସ୍ତେ ଆପଣଙ୍କର ସାଙ୍ଗେ ଅଛୁ। ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ମୋର ବାପାଙ୍କର ଗୋଟେ ସୋଚ ଥିଲା, ସବୁଆଡ଼େ ତାଙ୍କର ସେବା, ଖାଲି ଝାରସୁଗୁଡ଼ାରେ ବୋଲିକରି ନାହିଁ, ପୁରା ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ମଧ୍ୟ ଯେନୁ ଯେନୁ ନରସିଂହ ବିଷ୍ଣୁପ୍ରିୟାର ଦରକାର ପଡ଼ବା, ମୁଇଁ ସବୁବେଲେ as a trustee, as a director ମୁଇଁ ସବୁବେଲେ ଠିଆ ହେମି। ମୁଇଁ ଆଜି ବି ଜାନିଛେ କି ମୋର ବାପାଙ୍କର ଆଶୀର୍ବାଦ ମୋର ସାଙ୍ଗେ ଅଛେ। ସେ ଆଜି ବି ମୋର ପଛାଡ଼େ ଠିଆ ହେଇକରି କହୁଛନ୍ ଭେରି ଗୁଡ୍ କହିକିନା। ଆଉ ମୁଇଁ ତାଙ୍କୁ କେବେ ଭୁଲି ତ ନାଇଁ ପାରେ, କିନ୍ତୁ ତାଙ୍କର କାମ ମାନଙ୍କୁ କେନ୍ତା ପୁରା କରାଯିବା ସେଥିର ଜିନିଷକେ ଧ୍ୟାନ ରଖମି। ଆଉ ମୋର ଦ୍ୱାରା, ନରସିଂହ ବିଷ୍ଣୁପ୍ରିୟାର ଦ୍ୱାରା ଆଉ ମୋର ପରିବାରର ଦ୍ୱାରା ଯାହା ବି ଆମେ କରିପାରମୁ, କାହାକେ ବି ଯଦି 10-20% ବି ଆମେ କାହାରେ ହେଲ୍ପ କରିପାରମୁ ବେଲେ ଆମେ ସବୁବେଲେ ଆଗାଡ଼େ ଠିଆ ହେମୁ। କିନ୍ତୁ ସେଥିର୍ ଲାଗି ଆପଣଙ୍କର ଆଶୀର୍ବାଦ ଦରକାର ଆଉ ଆପଣ ସମସ୍ତଙ୍କର ସାଥ ଦରକାର। ଏତ୍କି କହିକରି ମୁଇଁ ରହୁଛେ। କିନ୍ତୁ ଆଗାମୀ ଦିନରେ ବି ମଧ୍ୟ କେନ୍ସି ବି ପ୍ରକାରର ସୁବିଧା ହଉ, ଅସୁବିଧା ହଉ, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ମୋର ବାପାଙ୍କର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ସବୁବେଳେ ଆପଣଙ୍କର ସାଙ୍ଗେ ରହିମୁ। ନମସ୍କାର।
ଆଉ ତାଙ୍କର ବିକାଶ ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସବୁ ଜିନିଷ ପୂରା ହେବ ଆଉ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ। ମୋର ବାପା ଝାରସୁଗୁଡ଼ାଙ୍କ ଲୋକଙ୍କୁ ବହୁତ ଭଲ ପାଉଥିଲେ ଆଉ ସେମାନେ ମଧ୍ୟ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କର ବିକାଶର ମଙ୍ଗ ମଧ୍ୟ ତାଙ୍କ ଉପରେ ଏବେ ଅଛି ଆଉ ସେ ଦାୟିତ୍ୱ ସେ ସମସ୍ତଙ୍କୁ ଦେଇକି ଯାଇଛନ୍ତି। ଆଉ ମୋର ଆଶା ରହିଛି ଯେ ସମସ୍ତେ ମିଳିମିଶିକି ସେ ଦାୟିତ୍ୱକୁ ସମସ୍ତେ ପୁରା କରିବେ କହିକି। କ୍ରାଇମବ୍ରାଞ୍ଚ ତାଙ୍କର କାମ କରୁଛି ଆଉ ଆଜ୍ ସୁନ୍ ଏଜ୍ ତାଙ୍କର କାମ ସରିବ, ଯେଉଁ ପ୍ରକାର ସେମାନେ ରିପୋର୍ଟ ଦେବେ, ତାପରେ ଆମେ ତା ବିଷୟରେ କିଛି କହିପାରିବୁ। ଦେଖନ୍ତୁ, ମୋ ବାପାଙ୍କ ଯିବାର ଏବେ 17-18 ଦିନ ହେଇଛି। ଏ ବିଷୟରେ ମୁଁ, ମୋ ପରିବାର ଆମେ ଅଲରେଡ଼ି ବହୁତ ଶକ୍ରେ ଅଛୁ।
ଆଉ ଏସବୁ ପ୍ରଶ୍ନ ଏବେ ଆମକୁ ଆହୁରି ଡିଷ୍ଟର୍ବ କରୁଛି। ତ ସେଥିପାଇଁ ଆମେ ନ୍ୟୁଜ୍ ବି ଦେଖିବାର ବନ୍ଦ କରିଦେଲୁଣି, କାହିଁକି this is very disturbing for me and my whole family. ଆଉ କ୍ରାଇମବ୍ରାଞ୍ଚ ତାର କାମ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result. ଯେଉଁଦିନ ସେ ଦେବେ, ତାପରେ ଆମେ ସମସ୍ତଙ୍କୁ କିଛି କହିପାରିବୁ। ଦେଖନ୍ତୁ, ମୋ ବାପାଙ୍କୁ ବିରୋଧୀ ହଉ କି ଯେଉଁ ପାର୍ଟି ବି ହଉ, ଆଜି ଆପଣ ଦେଖିପାରିବେ ସେ ଯେତେବେଳେ ଗଲେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ସମସ୍ତେ ତାଙ୍କ ତରଫରୁ ଗୋଟେ ଗୋଟେ ତାଙ୍କର ସୋଚକୁ, ତାଙ୍କର ଜିନିଷକୁ ବାହାରକୁ ଆଣୁଛନ୍ତି। ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି। Everybody has their own opinion in this world. ଏଇଟା ଗୋଟେ ସଂସାର, ଏଇଟା ଗୋଟେ ଗଣତନ୍ତ୍ର ସଂସାର, ଆଉ ସମସ୍ତଙ୍କର ଓପିନିଅନ୍ ଅଛି। ତ ସମସ୍ତେ କିଛି ନା କିଛି କହିବେ ଡେଫିନେଟଲି। ତ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଆସିପାରିବନି, ସେଥିପାଇଁ ଆମେ ଆମର ଫ୍ୟାମିଲି ତାପରେ ହିଁ କିଛି କହିପାରିବୁ।